ମଞ୍ଚ ଚଢ଼ିଲେ ପୀୟୁଷ। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଯାତ୍ରା ଜଗତକୁ ଫେରିଲେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଯାତ୍ରା ସିଂହ ବାହିନୀ ପକ୍ଷରୁ ଚଳିତ ବର୍ଷର ନୂଆ ନାଟକ ତୁ ମୋ ବଜରଙ୍ଗୀରେ ପୀୟୁଷଙ୍କ ନିଖୁଣ ଅଭିନୟ ଦେଖିବାକୁ ପାଇଥିଲେ ଦର୍ଶକମାନେ। ବହୁ ବାଦ ପ୍ରତିବାଦ ପରେ ଯାତ୍ରା ମଞ୍ଚରେ ପୀୟୁଷଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଗତକାଲି ରାତିରେ ପୀୟୁଷ ଚଣ୍ଡିଖୋଲରେ ପହଞ୍ଚିବା ପରେ ଫ୍ୟାନ୍ଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା। ଚଣ୍ଡିଖୋଲ ଛକଠାରୁ ପୀୟୁଷଙ୍କୁ ଏକ ଶୋଭାଯାତ୍ରାରେ ଯାତ୍ରା ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ନାଟକରେ ତାଙ୍କୁ ଦେଖିବା ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିଥିଲେ ଦର୍ଶକ। ମଞ୍ଚରେ ପୀୟୁଷଙ୍କ ଏଣ୍ଟ୍ରି ହେବା ମାତ୍ରେ ଦର୍ଶକଙ୍କ କରତାଳିରେ କମ୍ପି ଉଠିଥିଲା ପୁରା ପରିବେଶ। ନାଟକରେ ପୀୟୁଷଙ୍କ ରାମ ଚରିତ୍ର ଦର୍ଶକଙ୍କୁ ମନ ଛୁଇଁଥିଲା।
ବହୁତ ଖୁସି, ବହୁତ ଆକୁଣ୍ଠା, ମାନେ ଏତେ ଖୁସି ଇମାଜିନ୍ ବାହାରେ, କାହିଁକିନା ଏଭଳିଆ କଳାକାର ଆମ ଯାତ୍ରା ଜଗତ ଭିତରେ ନିହାତି ଦରକାର। ଲୋକଙ୍କର ଲାଇନ୍ କେତେ, ଲୋକଙ୍କର ଉତ୍କଣ୍ଠା କେତେ, ବହୁତ ଲୋକ ଉତ୍କଣ୍ଠା ସହିତ ଲାଇନ୍ ଲଗେଇକିନା ଭିତରକୁ ଯାଉଛନ୍ତି, ବହୁତ ଖୁସି ଅଛନ୍ତି।
ଆମେ ପ୍ରଥମ ଥର କରି କମିଟି କରିଛୁ, ପୀୟୁଷ ଭାଇ ଚଢ଼ିଛନ୍ତି। ଆପଣମାନେ ଦେଖୁଛନ୍ତି ବହୁତ ଲୋକ ଆସିଛନ୍ତି, ତାଙ୍କ ଭିତରେ ଉତ୍ସାହ ବହୁତ ଅଛି ଏବଂ ପୀୟୁଷ ଭାଇଙ୍କୁ ଦେଖିବା ପାଇଁ ସମସ୍ତଙ୍କୁ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଦେଖେଇବୁ, ସେଥିପାଇଁ ବହୁତ ପ୍ରଚେଷ୍ଟା କରିଛୁ।
ଦୀର୍ଘ ଦିନର ବିରତି ପରେ ଆଜି ମଞ୍ଚସ୍ଥ ହେଲା ନାଟକ, ଦର୍ଶକମାନେ ଆସିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଶା କରିବି ଯେଉଁ ମନୋଭାବ, ଯେଉଁ ଇଚ୍ଛା ଶକ୍ତି ନେଇ ଆସିଛନ୍ତି ଯେ ଆମେ ପୀୟୁଷ ଭାଇକି ଦେଖିବୁ, ବାସ୍ ତାଙ୍କର ସେଇ ମନସ୍କାମନାଟା ପୂର୍ଣ୍ଣ ହେଇଯାଉ, ଭଲ ନାଟକ ଦେଖିବୁ। ଗୋଟେ କଳାକାର ଯେତେବେଳେ ଦର୍ଶକଙ୍କ ଭଲ ପାଇବା ପାଏ ସେ ଖୁସି ହୁଏ, ସେମିତି ମୋ ଜୀବନରେ ଯେତେବେଳେ ସେ ଖୁସିଟା ଆସିଛି, ଖୁସି ତ ନିହାତି।